ନମସ୍କାର, ଶିଳ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚୁଡ଼ା ଆଉ ଗଜାମୁଗକୁ ନେଇ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ହି ହେଲ୍ଦି। ଆଉ ମାତ୍ର 2 ଚାମଚ ତେଲରେ କିଛି ମସଲା ବି ୟୁଜ୍ ନ କରିକି ଆଜି ଆମେ ଏହି ହେଲ୍ଦି ରେସିପିଟି ବନେଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେଇଥିଲି। ଏବେ ଏଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲେ ଏବେ ଏଥିରେ 2 ଚାମଚ ସୋରିଷ ଦେଇଦେବା। ସୋରିଷ କଳା ହେଉ କିମ୍ବା ଧଳା ସୋରିଷ, କିଛି ବି ଆପଣ ୟୁଜ୍ କରିପାରିବେ। ଏବେ ଏଥିରେ କିଛି କଟା ପିଆଜ ଦେଇଦେବା। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି ମୁଁ। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ତାପରେ 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଆଡ଼୍ କରିନେବା। ଆଉ ଏବେ ଏସବୁକୁ ଭଲ ଭାବରେ ମିଶାଇ 1 ମିନିଟ୍ ହାଲକା ଭାଜି ନେବା। ଏବେ କିଛି କଟା ଗାଜର ଆଉ ଗୋଟେ କଟା ଟମାଟୋ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ଆଉ କିଛି ପରିବା ବି ଆଡ଼୍ କରିପାରିବେ, ଯାହା ଆପଣଙ୍କୁ ପସନ୍ଦ, ଯେମିତି ଗ୍ରୀନ୍ ମଟର, କ୍ୟାପ୍ସିକମ୍, କୋବି, ବିନ୍ସ, ଯାହା ବି ଆପଣଙ୍କୁ ପସନ୍ଦ ଆଡ଼୍ କରିପାରିବେ। ଏବେ ଏଠି ଅଧା କପ୍ ଗଜା ମୁଗ ନେଇଛି। ଦେଖନ୍ତୁ, ମୁଗ ସବୁ କେତେ ଭଲ ଭାବରେ ଗଜା ହୋଇଯାଇଛି। ଏଇ ଗଜା ମୁଗକୁ ଆପଣ ଆରାମସେ ଘରେ ବନେଇ ପାରିବେ। ମୁଗକୁ ପ୍ରଥମେ 5ରୁ 6 ଘଣ୍ଟା ପାଣିରେ ବତୁରେଇ ଦେବେ। ତାପରେ ଗୋଟେ ସଫା କପଡ଼ାରେ ନହେଲେ ରୁମାଲରେ ଗୋଟେ ରାତି ବାନ୍ଧିକି ରଖିନେବେ। ସକାଳୁ ସେମିତି ଗଜା ହେଇଯିବ। ଏବେ ଏଥିରେ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଆଡ଼୍ କରିନେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଏଥିରେ ଆପଣ ଟ୍ରାଏ କରିବେ ଯେତେ କମ୍ ତେଲ ୟୁଜ୍ କରିବା ପାଇଁ। ମ୍ୟାକ୍ସିମମ୍ ମୁଁ 2 ଚାମଚ ତେଲ ୟୁଜ୍ କରିଛି, ଆପଣ ୟାଠୁ କମ୍ ବି ୟୁଜ୍ କରିପାରିବେ। ଏବେ ୟାକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଏବେ ଏଇ ଟାଇମ୍ ଭିତରେ ମୁଁ ଏଠି 1 କପ୍ ଚୁଡ଼ା ନେଇଯାଇଛି। ଆଉ ଚୁଡ଼ାକୁ ମୁଁ ବିଲକୁଲ ସଫା ଆଉ ପତଳା ଚୁଡ଼ା ନେଇଛି, ଯାହା ମାର୍କେଟରେ ମିଳିଯାଉଛି। ଏବେ ଏଥିରେ 2 ଚାମଚ ପାଣି ଆଡ଼୍ କରିନେବା ଆଉ ୟାକୁ ଭଲ ଭାବରେ ଏମିତି ମିଶାଇ ନେବା। ଚୁଡ଼ାକୁ ଟିକେ ସଫ୍ଟ କରିବାର ଅଛି। ଆପଣ ୟାକୁ ଧୋଇକି ଛାଣିକି ବି ରଖିପାରିବେ, ହେଲେ ମୁଁ ଏଠି ଏମିତି ପାଣି ମିଶାଇକି ନେଇଛି। ଏବେ ଏଥିରେ ଆଉ 1 ଚାମଚ ପାଣି ଆଡ଼୍ କରିନେବା, ଯାହାଦ୍ୱାରା ଚୁଡ଼ା ଟିକେ ଭଲ ଭାବରେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଚୁଡ଼ା ଟିକେ ସଫ୍ଟ ହେଇଗଲାଣି। ଏହାକୁ ଅଧିକ ଟାଇମ୍ ଏମିତି ରଖିବେନି, ନହେଲେ ଚୁଡ଼ା ଅଧିକ ଫୁଲିଯିବ ଆଉ ଖାଇବାକୁ ବିଲକୁଲ ଭଲ ଲାଗିବନି। 3 ମିନିଟ୍ ପରେ ୟାର କଭର୍ କାଢ଼ିକି ଦେଖିବା। ଏହା ଭଲ ଭାବରେ କୁକ୍ ହେଇଯାଇଛି, ପରିବା ସବୁ ବି ସଫ୍ଟ ହେଇଯାଇଛି। ଏବେ ଏଥିରେ ଚୁଡ଼ା ସବୁ ଆଡ଼୍ କରିନେବା। ଚୁଡ଼ାକୁ ଏମିତି ହାତରେ ଝୁରା ଝୁରା କରି ପକାଇବେ, ଯାହାଦ୍ୱାରା ଚୁଡ଼ାରେ ଆଉ ବିଣ୍ଡି ରହିବନି, ଉପମାଟି ପୁରା ଝୁରା ଝୁରା ବନିବ। ଏଠି ମୁଁ ସବୁ ଚୁଡ଼ା ଆଡ଼୍ କଲା ପରେ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ବହୁତ କମ୍ ଟାଇମ୍ ଭିତରେ ବିନା ମସଲାରେ ଅଳ୍ପ ତେଲରେ ଆପଣ ଏହାକୁ ବନେଇ ପାରିବେ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟ ଲାଗିଥାଏ ଉପମା। ଯେଉଁମାନେ ବି ୱେଟ୍ ଲସ୍ ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ସେମାନେ ବି ୟାକୁ ବନେଇକି ଖାଇପାରିବେ। ତାହେଲେ ମିକ୍ସ କଲା ପରେ ଏବେ ୟାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ କଭର୍ କାଢ଼ି ନେବା। ଆଉ ଦେଖନ୍ତୁ, ଚୁଡ଼ା ଆଉ ପରିବା ପୁରା ଭଲ ଭାବରେ କୁକ୍ ହେଇଯାଇଛି, କେତେ କଲରଫୁଲ୍ ବି ଦେଖାଯାଉଛି ଏ। ତାହେଲେ ଆପଣମାନେ ବି ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ହେଲ୍ଦି ରେସିପି ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଯାହା ବି ମୁଁ ନୂଆ ରେସିପି ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ 7ରୁ 8 ସେକେଣ୍ଡ ଉପମାକୁ ଏମିତି ହାଇ ଫ୍ଲେମ୍ରେ କୁକ୍ କରିନେବା। ଏବେ ଉପମାଟି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ଗ୍ୟାସ୍ ଅଫ୍ କରିସାରିଲା ପରେ ଏବେ ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ନେବା, ଯାହାଦ୍ୱାରା ଉପମାରେ ଗୋଟେ ଚଟପଟା ଫ୍ଲେଭର୍ ଆସିବ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଉପମାଟି ପ୍ରସ୍ତୁତ ହେଇଯାଇଛି। ଏବେ ସର୍ଭ କରିନେବା।
ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଉଛି ଆଉ ଏଥିରେ ଗରମ ଗରମ ଉପମା ଦେଇଦେଉଛି। ଉପମା ସବୁ ଦେଇସାରିଲା ପରେ ୟା ଉପରେ ଗୋଟେ କଟା ଲେମ୍ବୁ ଆଉ କିଛି କଟା ଗାଜର ରଖି ନେଉଛି। ଆଶା କରୁଛି ଆଜିର ଏହି ହେଲ୍ଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.